Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ଷା ତ ଚାଲିଛି କଣ୍ଟିନ୍ୟୁ, ମାନେ ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି, ଏଇଭଳିଆ। କ'ଣ ମାନେ ଏବେ ହିଁ ଖରା ଦେଖାଉଥିବ, ସାଙ୍ଗେ ସାଙ୍ଗେ ସଡନ୍ଲି ବହୁତ ଜୋରସେ ବର୍ଷା ହେବ, ଏଇଭଳିଆ ହେଉଛି କିଛି ଆଜିକାର ୱେଦର। ଆଉ ଯେମିତିକି ସମସ୍ତେ ଜାଣିଛନ୍ତି କି ମୋ ସାନ ଭଉଣୀ ଆସିଛି, ତ ସିଏ ପଳେଇବ, ମଣ୍ଡେକୁ ପଳେଇବ। ଆଜି ହେଲାଣି ସଟରଡେ, ମଝିରେ ଗୋଟେ ଦିନ ଅଛି ସଣ୍ଡେ, ତାପରେ ମଣ୍ଡେକୁ ସିଏ ପଳେଇବ। ସଣ୍ଡେ ଦିନ ମୋ ନନାର ବର୍ଥଡେ ଅଛି। ତ ସିଏ କହିଲା କି ଆଉ ସଣ୍ଡେ ତ ଟାଇମ୍ ମିଳିବନି, ତେଣୁକରି ମୁଁ ମୋ ଭିଡ଼ିଓରେ ଯେଉଁ ଦେଖେଇଥିଲି ଜ୍ୟୋତ୍ସ୍ନା ମେକଓଭର ଗୋଟେ ଦେଖେଇଥିଲି ତାଙ୍କ ବିଷୟରେ, ସେ ଘରେ ମାନେ ହୋମ୍ ସର୍ଭିସ୍ ଦିଅନ୍ତି। ତାଙ୍କୁ ଆଜି ମୁଁ ଆଉ ଥରେ ଏଗେନ୍ ଡାକିଛି, କାହିଁକିନା ମୋ ସାନ ଭଉଣୀ ସିଏ କହିଲା ଫେସିଆଲ୍ କରିବ ବୋଲି। ସେ ଫେସିଆଲ୍ କରିବ ଆଉ ମେନିକ୍ୟୁର୍ ବି କରିବ। ତ ମୁଁ କହିଲି କି ଠିକ୍ ଅଛି, ତାହେଲେ ସେ ଆସୁଛନ୍ତି ଯଦି ମୋର ବି ଟିକେ ମସାଜ ହିଁ କରିଦେବେ। ଫେସିଆଲ୍ କରିବିନି, ଫେସିଆଲ୍ ମୁଁ ଦୁର୍ଗା ପୂଜା ଆଗରୁ କରିବି, ଏବେ ଖାଲି ମସାଜ କରିବି। ଆଉ ତାର କିନ୍ତୁ ସିଏ ଫ୍ରୁଟ୍ ଫେସିଆଲ୍ କରିବ, ମେନିକ୍ୟୁର୍ କରିବ। ତାଙ୍କୁ ସେଥିପାଇଁ ଡାକିଛି। ସିଏ ଆସିବେ ପ୍ରାୟ, ତାଙ୍କର ଆସିବା ଟାଇମ୍ଟା ମାନେ ଆମକୁ ସେଇ ଟାଇମ୍ଟା ସୁଇଟେବୁଲ୍ ହୁଏ, 3ଟା 3:30 ପାଖାପାଖି ସିଏ ଆସନ୍ତି। ଆସିଲେ ଫାର୍ଷ୍ଟ ଭାବୁଛି ମୁଁ ମୋର ମସାଜଟା କରିନେବି, ତାପରେ ମୋର ଟ୍ୟୁସନ୍ ଅଛି, ସେତେବେଳକୁ ଟ୍ୟୁସନ୍ ପିଲାମାନେ ବି ପହଞ୍ଚିଯିବେ। ଆଉ ମୋ ସାନ ଭଉଣୀ ତାର ଆରାମରେ ତାର ଯାହା ଯାହା କରିବା କଥା ସବୁ ଫେସିଆଲ୍ ବଗେରା ସେ କରେଇବ, ଏଇଭଳିଆ କଥା। ଆଉ ଏଇଠି ଦେଖିପାରୁଥିବେ ମୋର ଟିକେ ପଚା ପଡ଼ିଯାଇଛି, କାହିଁକିନା ମୁଣ୍ଡଟା ବହୁତ ବଥା କରୁଥିଲା। ତ ୟା'ଙ୍କୁ କହିଲି ଦବେଇତେ ଯେ ସିଏ ସବୁଥର ହିଁ ସେମିତି କରନ୍ତି, ମୁଣ୍ଡ ମାନେ ଯଦି ବଥା କରୁଥିବ ସେ ମୁଣ୍ଡ ବଥା ଛାଡ଼ୁ ନ ଛାଡ଼ୁ ଅଲଗା କିଛି ନିଶ୍ଚୟ ହେଇଯାଇଥିବ। ଏଠି ମାନେ ଏତେ ଯେଉଁ ଦବେଇଥିଲେ ଯେ ପୁରା ପଚା ପଡ଼ିଯାଇଛି। ଠିକ୍ ଅଛି, ଆଉ ଆଜିକାର ରାତିରେ ବି କିଛି ସ୍ପେଶାଲ ପ୍ରୋଗ୍ରାମ୍ ଅଛି, ସେଇଟା ତ ଆପଣମାନେ ଭିଡ଼ିଓରେ ଆଗକୁ ନେକ୍ସଟ ଦେଖିବେ। ତ ଫିଲହାଲ ତ ବାଏ ବାଏ ଆଣ୍ଡ ଦେଖା ହେବ ଏକାଥରେ ଫେସିଆଲ୍ ଟାଇମ୍ରେ। ସୋ ଏବେ ମୋର ମସାଜ ଷ୍ଟାର୍ଟ ହେବ। ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଦେଖେଇଥିଲି ମୋର ଭିଡ଼ିଓରେ, ମୁଁ ଗୋଟେ ଯେଉଁ ଅନଲାଇନ୍ ମଗେଇଥିଲି ଫେସିଆଲ୍ କିଟ୍ଟା, ସେଇଟା ଆକ୍ଚୁଆଲି ଯେତେବେଳେ ମୋ ହଜବେଣ୍ଡଙ୍କର ଫେସିଆଲ୍ କରିଦେଇଥିଲି, ମୋତେ ଫାର୍ଷ୍ଟ ୟୁଜ୍ରେ ହିଁ ବହୁତ ଡିଫରେନ୍ସ ଲାଗିଥିଲା ତାଙ୍କ ମୁହଁରେ। ମାନେ ତାଙ୍କ ଖରାରେ ବୁଲି ବୁଲି ଯେଉଁ ମୁହଁଟା ପୁରା ଟ୍ୟାନ୍ ହେଇଯାଇଥିଲା, ବହୁତଟା କମିଗଲା ଭଳିଆ ଲାଗିଥିଲା। କିନ୍ତୁ ଲାଷ୍ଟ ଟାଇମ୍ ମୁଁ ଆଉ ମୋ ସାଙ୍ଗ ସେଇ ଫେସିଆଲ୍ କିଟ୍ଟାରେ କରିଥିଲୁ, ଆମକୁ କିନ୍ତୁ ଏତେ ଇଫେକ୍ଟିଭ୍ ଲାଗିଲାନି। ସେଇଟା ହୁଏ ନା, ମାନେ ସମସ୍ତଙ୍କର ସ୍କିନ୍ ତ ଏକା ନୁହେଁ, ତ କାହାର ସ୍କିନ୍ରେ କେଉଁ ଭଳିଆ ସେଇଟା କାମ କରିବ। ତ ଆମ ସ୍କିନ୍ରେ ସେଇଟା ଏତେ କାମ କରିନଥିଲା। ତ ତେଣୁକରି ଏଥର ଆମେ ଡିସାଇଡ଼୍ କଲୁ କି ତାଙ୍କର ଯେଉଁ ଫେସିଆଲ୍ କିଟ୍ଟା ସେ ନେଇକି ଆସନ୍ତି, ସେଇଟାରେ ହିଁ ଆମେ କରିବୁ। ତ ସେଇଟାରେ ମୁଁ ମସାଜ କଲି, ଆମ ଭଉଣୀ ସେ ତାର ଫେସିଆଲ୍ କଲା, ଫ୍ରୁଟ୍ ଫେସିଆଲ୍ ଯେମିତିକି କହିଥିଲି। ତାର ଫେସିଆଲ୍ ବି ଅଲମୋଷ୍ଟ ସରିଗଲାଣି, ଏଇଟା ଲାଷ୍ଟ ପ୍ୟାକ୍ ଲଗା ହେଉଛି, ତାପରେ ସେ କରିବ ମେନିକ୍ୟୁର୍। ସେଇ ଭିତରେ ମୁଁ ମୋର ଟ୍ୟୁସନ୍ ପଢ଼ଉଛି, ଆଉ ତାର ମେନିକ୍ୟୁର୍ ବି ଏଇଟା ଲାଷ୍ଟ ଷ୍ଟେପ୍ ପହଞ୍ଚିଗଲାଣି। ଲାଷ୍ଟ ପ୍ୟାକ୍ ଲଗେଇଛି ହାତରେ, ତାପରେ ତାର ମେନିକ୍ୟୁର୍ ବି ସରିଯିବ। ଶାଳୀକୁ ରାକ୍ଷୀ ଗିଫ୍ଟ ଦେବ ଯେ।
ମିସ୍ ଇତିଶ୍ରୀ, ତୁ ମୋତେ ରାକ୍ଷୀ ପଠେଇଥିଲୁ, ତୁ ନଥିଲୁ, ଦେବା କଥା ନୁହଁ, ତଥାପି ଯେହେତୁ କାନ୍ଦା କାଟା କରିବୁ, ସେଥିପାଇଁ ଏଇଟା ତୋ ଉପର ରାକ୍ଷୀ ଗିଫ୍ଟ ନେ।
ମାନେ ଏମିତି ଇମୋସନାଲ।
God bless you, ଜଲ୍ଦି ବାହାସାହା ସଂସାର କର, ଭୋଜି ଭାତ ଖାଇତେ ଦେ, ନହେଲେ ବ୍ରହ୍ମକୁମାରୀ ଖୁବ୍।
ଏଇଟା ଧନ୍ୟବାଦ, କିନ୍ତୁ ଏଇଟା ଯୋଉ ଷ୍ଟେଟମେଣ୍ଟଟା ଦେଲ ବିଲକୁଲ ପସନ୍ଦ ହେଲାନି, ଲାଷ୍ଟ ବାଲାଟା।
କେନେ?
ଏତେ ଜଲ୍ଦି କଣ ପାଇଁ ବାହାରିବ?
ଜଲ୍ଦି କହିବି, ଜଲ୍ଦିଟା କେତେ ଜଲ୍ଦି କହିବି ନା।
Secret. Thank you.
ପିନ୍ଧିକି ଦେଖ, ହଉଛି ନା ନାହିଁ ତୋର ଗୋଡ଼ରେ।
ସେଇଦିନ ମୋ ଚିକେନଟା ଖାଇଲ, ତୁମେ କେହି ତାରିଫ କରିନ ହେଲା।
ହଉଛି।
ତ ସେ ନଜର ବଟୁଟା ଦେଖା ଟିକେ।
ସେଇଟା ନଜର ବଟୁ।
ଏଭିଲ୍ I ନା କିସ ସେଟା?
Thank you.
ଏଭିଲ୍ I ନା ଏଇ ଯୋଉ।
ଆଉ ଦେଖ, ମୁଁ ବି ଗୋଟେ ଜିନିଷ ଆଣିଛି।
ମୋର ପଇସା ଅଛି ନା ଏଇଟା କିଣିବାର।
खत्म, bye bye, tata, good bye, गया।
ମୁଁ ନିଜେ ପିନ୍ଧିଦେବି, ଦିଅ। ସେଟା କି?
ତୁମର ବି ନଜର ବଟୁ ଗୋଟେ।
ସୋ ଆମର ଫେସିଆଲ୍ ସରିଗଲା, ରାତି ଆକ୍ଚୁଆଲି ହେଇଗଲାଣି, ମୁଁ ରୁଟି ବି କରିସାରିଲିଣି ରାତିକା ଡିନର୍ ପାଇଁ। ତ ଏବେ ଆମେ ବାହାରିବୁ, ଯିବା ଫିଲ୍ମ ଦେଖିବା ପାଇଁ। ବ୍ରହ୍ମାସ୍ତ୍ର ରିଲିଜ୍ ହେଇଛି 9 ତାରିଖ ଦିନ। ତ ଆମେ ଭାବିଲୁ କି ଆଜି ଯେହେତୁ ସଟରଡେ ନାଇଟ୍ ଗଲେ ଦେଖିବା ପାଇଁ, ସଣ୍ଡେକୁ ତ ଆଦିର ସ୍କୁଲ ନଥାଏ, ଟିକେ ମାନେ ଇଜି ହୁଏ। ଆଉ ତ ସେଇଟା ଯିବୁ ଦେଖିବା ପାଇଁ। ଜଣା ନାହିଁ କେମିତି ହେଇଥିବ। ଟ୍ରେଲର ତ ବହୁତ ମାନେ କ'ଣ କହିବି, ପ୍ରମୋସନ୍ ବହୁତ ହେଉଛି, ଟ୍ରେଲର ଭଲ ଲାଗୁଛି, ବାକି ଫିଲ୍ମ ଦେଖିଲେ ଜଣାପଡ଼ିବ। କିନ୍ତୁ କିଛି କିଛି ଜଣ କହୁଛନ୍ତି ଯେ ଏତେ ଭଲ ହେଇନି ବୋଲି। ତ ସେଇଟା ଆମେ ଦେଖିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ମୋର ରିଭ୍ୟୁଟା ସେୟାର କରିବି ଯେ ଫିଲ୍ମଟା ଭଲ ହେଇଛି କି ନାହିଁ, ମୋର ପର୍ସନାଲ୍ ଏକ୍ସପିରିଏନ୍ସ କ'ଣ ରହିଲା ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆମେ ଯାଉଛୁ, ଇଏ ମୁଁ, ଆଦି, ୟାଙ୍କର ଜଣେ କଲିଗ୍ ସିଏ, ତାଙ୍କ ୱାଇଫ୍, ତାଙ୍କ ଛୁଆ, ଏତିକି ଜଣ ଯାଉ, ମାନେ ଯିବାର ଥିଲା।
ତ ମୋ ସାନ ଭଉଣୀକୁ ପଚାରିଲି ଯେ ତୁ ବି ଯିବୁ କି? ତ ସେ କହିଲା, ହଁ ହଁ, ଯିବି ଯିବି। ତ ସିଏ ଆକ୍ଚୁଆଲି ଏବେ ନାହିଁ ଘରେ। ସିଏ ତାର ଫେସିଆଲ୍ ପରେ ଯାଇଥିଲା ଭାଉଜଙ୍କ, ମାନେ ବାପାଙ୍କ ଘରକୁ ଯାଇଥିଲା ଟିକେ ଦେଖା କରିବା ପାଇଁ। ସେଇଠୁ ସିଏ ଡାଇରେକ୍ଟଲି ଆସିବ ହଲ୍, ସିନେମା ହଲ୍। ଆମେ ଏଇଠୁ ଯିବୁ, କାହିଁକିନା ଲେଟ୍ ହେଇଗଲାଣି। ତ ମୁଁ ବି ଏବେ ଜଲ୍ଦି ଜଲ୍ଦି ବାହାରିକି ରେଡ଼ି ହେଇକି ଯିବି। ବର୍ଷା ବି ଟିକେ ଟିକେ ପକଉଛି। ତ ମୁଭିରୁ ଫେରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ମୋର ଏକ୍ସପିରିଏନ୍ସ କ'ଣ ରହିଲା। ଚାଲନ୍ତୁ ଯିବା। ଲାଲ ସିଂ ଚଡ୍ଡା ବୟକଟ୍ ପରେ ଏବେ ମୁଁ ଭାବୁଥିଲି ଯେ ବ୍ରହ୍ମାସ୍ତ୍ର ଦେଖିବା ପାଇଁ ଲୋକମାନେ ଆସିବେ ନା ନାହିଁ। ତ ଆସିଛନ୍ତି, ମାନେ ବହୁତ ହାଉସଫୁଲ୍ ତ କୁହାଯିବନି, କିନ୍ତୁ ତଥାପି ଆସିଛନ୍ତି ଲୋକମାନେ ଦେଖିବା ପାଇଁ। ତ ଚାଲନ୍ତୁ।
और बदलाव के साथ हम इन अस्त्रों की क्यों हो रही है? इस वीर का नाम है, वो मुझे दे दो। की हर लड़ाई में।
Good morning guys. So କାଲି ତ ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, ସେଥିପାଇଁ ଭାବିଲି କି ଆଜି ଭିଡ଼ିଓ ଏଣ୍ଡ କରିବି। ଆଉ ମୁଁ ଆପଣଙ୍କୁ କହିଥିଲି ନା, ବ୍ରହ୍ମାସ୍ତ୍ର ଦେଖିକି ଆସିଲେ ତାର ରିଭ୍ୟୁ ବି ଦେବି। ତୋତେ କେମିତି ଲାଗିଲା ଲାକି?
ଠିକ ଥିଲା।
ସେମିତି ଏତେ ବି ମାନେ ଖାସ୍ ତ ନଥିଲା, ଖରାପ ବି ନଥିଲା, ଆଉ ଠିକ୍ ଠାକ୍ ଥିଲା। ମାନେ ଆଉଟ୍ ଅଫ୍ 10 ତାକୁ ମୁଁ ଦେବି ମାର୍କ 6। ତୁ କେତେ ଦେବୁ?
5.5।
ମାନେ କ'ଣ, ମଝିରେ ଟିକେ ଇଣ୍ଟରେଷ୍ଟିଂ ଥିଲା, ତାପରେ ଟିକେ ବୋରିଂ ବି ଥିଲା।
Last
ଆଉ ଲାଷ୍ଟ ଏଣ୍ଡିଂ ମୋତେ ବିଲକୁଲ ପସନ୍ଦ ଆସିଲାନି। ଏଣ୍ଡିଂଟା ଜମା ଭଲ ଲାଗିଲାନି।
एंडिंग में क्या हुआ था, बता दो फिर।
ना बताऊंगी तो फिर लोग देखने ही नहीं जाएंगे। ତ ଯାହା ବି ହଉ, ଏଣ୍ଡିଂଟା ଏତେ ମାନେ ଖାସ୍ ଲାଗିଲାନି। ତା ତ ପୁଣି ଆସିବ ପାର୍ଟ 2, ପାର୍ଟ 3 ବି ଆସିବ ବୋଧେ।
ପାର୍ଟ 2।
ତିନିଟା ବୋଧେ ତାର ପାର୍ଟ ଆସିବ ବୋଲି ବର୍ତ୍ତମାନ ସୁଦ୍ଧା ତ ଯାହା ଜଣା ପଡୁଛି।
पार्ट 2 देव, पार्ट 3 पता नहीं किसका नाम आएगा।
आप पूरा स्टोरी बोल दो, अभी से पूरा दे दो।
ତ ଏଇଭଳିଆ ଥିଲା କିଛି ଭିଡ଼ିଓଟା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.